ଋଷି ଯାଗ କରୁଥିଲେ ରେ ବସି ନଦୀ କୂଳେ। ବେଳ ତ ଦୁଇ ଘଡ଼ିରେ ବାଜିଲାଣି ତାଳି, ମନ୍ଦିରେ ଶୁଭୁଛି ଦେଖ ଘଣ୍ଟ ଯେ କାହାଳି। ଫୁଲ ତ ଫୁଟିଛି ଦେଖ, ଫୁଲ ତ ଫୁଟିଛି ଦେଖ ମନ୍ଦିରର ଗଭା, କୃଷ୍ଣ ବିଭା କାଳରେ ଦିଶେ ରାଧା ଶୋଭା। କାଳିଆ ବଳଦ ରହେ ପେଟ ତଳେ ଛଉ, ଆପୁନା କସରା ଦେଖି ହୁଏ ରାଉ ରାଉ। ଚାଲରେ କାଳିଆ କସରା, ଶୀଘ୍ର ଶୀଘ୍ର ଚାଲ, କୁନି ଚୋକଡ଼ କୁଣ୍ଡା ଯେ ଖାଇବ ଯେ ଭଲ। ଆରେ ଆରେ, ଇଏ କଣ ଗୋଟେ ମଞ୍ଜୁଷା ବାହାରିଲାଣି। ତେବେ ନେଇକି ଯାଏ ରାଜାଙ୍କ ପାଖକୁ। ରହିଯ, ରହିଯ, ରହିଯ। ମହାରାଜ, ଦେଖନ୍ତୁ, ଏ ଗୋଟେ ମଞ୍ଜୁଷା ବାହାରିଛି, ନିଅନ୍ତୁ ମହାରାଜ।
ଦେଖ ଦେଖ ତପସ୍ୟ ମଣ୍ଡଳୀ, ମଞ୍ଜୁଷା ମଧ୍ୟରେ କନ୍ୟା ରତ୍ନଟିଏ ପାଉଅଛି ଶୋଭା। ଆହା, କି ଅପୂର୍ବ ସୁନ୍ଦର କନ୍ୟା! ଶୁଣ, ଧନ୍ୟ ଧନ୍ୟ ଠାକୁରେ ତୁମ ଅନୁକମ୍ପା। ଆଜି କି ଆନନ୍ଦ ଦିନ, ଆଜି କି ଆନନ୍ଦ ଦିନ, କୋଳରେ ଶୋଭା ପାଉଛି ମୋହର କନ୍ୟା ରତନ। ଆନନ୍ଦ ଦିନ, ଆଜି କି ଆନନ୍ଦ ଦିନ।
ଋଷି ଗଣ କର କଲ୍ୟାଣ। ଲକ୍ଷ୍ମୀ ସ୍ୱରୂପ କନ୍ୟାର କର ନାମକରଣ। ଆନନ୍ଦ ଦିନ ଆଜି କି ଆନନ୍ଦ ଦିନ।
ଧନ୍ୟ ହେ ରାଜଶ୍ରୀ ଜନକ, ଧନ୍ୟ ଭାଗ୍ୟ ତୁମର, ଧନ୍ୟ ଭାଗ୍ୟ ତୁମର। ସୀତା ଯୋଉ ଜାତ ହୋଇଛି, ନାମ ସୀତା ଏହାର। ମିଥିଳା ଦେଶରେ ସମ୍ଭୂତ, ନାମ ମୈଥିଳୀ ହେଉ, ନାମ ମୈଥିଳୀ ହେଉ। ପୃଥିବୀ ନନ୍ଦିନୀ ହେବାରୁ ପାଖର୍ବି ନାମ ରହୁ। ଜନକ ଋଷିର ପାଳିତା, ନାମ ଜାନକୀ ହେଉ, ନାମ ଜାନକୀ ହେଉ। ବିଦେହ ଦେଶରେ ଜନ୍ମ, ନାମ ବୈଦେହୀ ରହୁ। ପାରିଜାତ ପଦ୍ମଗନ୍ଧକୁ କେହି ନୋହିବେ ସମ, କେହି ନୋହିବେ ସମ। ଯୋଜନ ଗନ୍ଧା ବୋଲି ଋଷି ଆନନ୍ଦେ ଦେଲେ ନାମ।
ଧନ୍ୟ ଧନ୍ୟ ହେଲି ମୁନିଗଣ, ନାମକରଣରେ ଲଭିଲି ଆନନ୍ଦ। ସର୍ବେ ଚାଲ ରାଜପ୍ରସାଦକୁ।